ପୀରହାଟରେ ନୂଆ କରି ବ୍ଲକ ଗଠନ କରାଯିବା ଆଜି ଏଟା ନୂଆ ଦାବି ନୁହେଁ। 6-7 ବର୍ଷ ତଳେ ମଧ୍ୟ ଏ ପ୍ରକାର ଦାବି ଗୋଟେ ଆୱାଜ ଶୁଭିଥିଲା। ବର୍ତ୍ତମାନ ଗୋଟେ ଅନୁକୂଳ ପରିସ୍ଥିତି ଆସିଛି। ରାଜ୍ୟ ସରକାର ନୂଆ କରି କିଛି ବ୍ଲକ ଗଠନ କରିବା ପାଇଁ ଯେ ପ୍ରସ୍ତାବ ରଖିଛନ୍ତି, ତାହା ଆମ ପାଇଁ ଏକ ସୁଯୋଗ ଯେ ପୀରହାଟ ଏକ ନୂଆ ବ୍ଲକ ହେଉ, ତାର ଯେଉଁ ଭିତ୍ତିଭୂମି ହେଉ, ମୌଳିକ ଆବଶ୍ୟକତା ଅଛି, ଜନସଂଖ୍ୟା କୁହନ୍ତୁ, ଅନ୍ୟାନ୍ୟ କଥା କୁହନ୍ତୁ, ଗମନାଗମନ କଥା କୁହନ୍ତୁ, ଏସବୁକୁ ବିଚାର କରି ଦେଖିଲେ ପୀରହାଟ ହିଁ ଗୋଟେ ପ୍ରକୃଷ୍ଟ ସ୍ଥାନ ଯେଉଁଠିକି ବ୍ଲକ ଗଠନ କରାଯାଇପାରିବ। ଏ ବ୍ଲକ ଗଠନ କରିବା ପାଇଁ ଯେଉଁ ପଞ୍ଚାୟତ ସବୁ ସାମିଲ ହେବେ, ସେ ପଞ୍ଚାୟତ ପୀରହାଟ ସନ୍ନିକଟ ଏବଂ ସାଧାରଣ ଲୋକ ନୂଆ କରି ବ୍ଲକ ଗଠନ କରାଯିବ ହେଲେ ସାଧାରଣ ଲୋକ ପୂର୍ବାପେକ୍ଷା ଅଧିକ ସୁବିଧା ସୁଯୋଗ ପାଇପାରିବେ। ସେଇ ଦୃଷ୍ଟିରୁ ସାଧାରଣ ଲୋକଙ୍କର ଶ୍ରଦ୍ଧା ଅଛି, ସାଧାରଣ ଲୋକଙ୍କର ସହଯୋଗ ଅଛି। ଏଇ କଥାକୁ ଆଖି ଆଗରେ ରଖି ଆମେ ଆଜି ନୂଆ ବ୍ଲକ ଗଠନ କରିବା ପାଇଁ ଏଠି ସମସ୍ତେ ସମ୍ମିଳିତ ହେଇଛୁ। ସରକାରଙ୍କ ଉପରେ ଚାପ ସୃଷ୍ଟି କରିବୁ ଯେ ସରକାର ତ ନୂଆ କରି ବ୍ଲକ ଗଠନ କରିବେ, ତେଣୁ ଆମେ ତାଙ୍କୁ ଆମର ଯେଉଁ ଦାବି ଅଛି ଯେ ଏଠିକାର ଭିତ୍ତିଭୂମି, ପ୍ରକୃଷ୍ଟ ଭିତ୍ତିଭୂମି ଅଛି, ସେ କଥାକୁ ତାଙ୍କ ପାଖରେ ପେଶ କରିବୁ ଏବଂ ଆଶା ରଖୁଛୁ ନିଶ୍ଚିତ ଭାବରେ ପୀରହାଟ ଏକ ନୂଆ ବ୍ଲକ ଗଠନ ହେଇପାରିବ।